Hello students, welcome to my channel. ଆଜି ଆମେ କ୍ଲାସ୍ 5 ବୃତ୍ତି ପରୀକ୍ଷା ପାଇଁ ବିଜ୍ଞାନ କ୍ୱେଶ୍ଚନ୍ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ଜିଭଘା କେଉଁ ଭିଟାମିନ୍ ଅଭାବରୁ ହୁଏ? Vitamin A, B, C, D. Right answer ହେବ ଅପସନ୍ ବି, ଭିଟାମିନ୍ ବି। 2 ନମ୍ବର କ୍ୱେଶ୍ଚନ୍ ଅଛି, କାହା ସାହାଯ୍ୟରେ ଆଖିର ଅପରେସନ୍ କରାଯାଉଛି? ଅପସନ୍ ଏ ଲେଜର Rashmi, option B X-ray, option C anemometer, option D thermometer. Right answer ହେବ ଅପସନ୍ ଏ ଲେଜର ରଶ୍ମି। 3 ନମ୍ବର କ୍ୱେଶ୍ଚନ୍ ଅଛି, କିଏ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? Option A Marconi, option B Graham Bell, option C Jacob Perkins, option D Charles Babbage. Right answer ହେବ ଅପସନ୍ ସି ଜାକବ ପାର୍କିନ୍ସ। 4 ନମ୍ବର କ୍ୱେଶ୍ଚନ୍ ଅଛି, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କାହାର ପରିମାଣ ବଢ଼ିପାରେ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଉଦଜାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଅଙ୍ଗାରକାମ୍ଳ। 5 ନମ୍ବର କ୍ୱେଶ୍ଚନ୍ ଅଛି, ବାଣ ଫୁଟାଇବା ବେଳେ ବାହାରୁଥିବା ଧୂଆଁ ଯୋଗୁଁ କେଉଁ ଗ୍ୟାସର ପରିମାଣ ବଢ଼ିବ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଯବକ୍ଷାରଜାନ, ଅପସନ୍ ସି ଉଦଜାନ, option D sulphur dioxide. Right answer ହେବ ଅପସନ୍ ଡି ସଲଫର ଡାଇଅକ୍ସାଇଡ୍। 6 ନମ୍ବର କ୍ୱେଶ୍ଚନ୍ ଅଛି, ଲୁହା କାଟିବାରେ କେଉଁ ଗ୍ୟାସ୍ ସାହାଯ୍ୟ କରେ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଉଦଜାନ, ଅପସନ୍ ଡି ଯବକ୍ଷାରଜାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଅମ୍ଳଜାନ। 7 ନମ୍ବର କ୍ୱେଶ୍ଚନ୍ ଅଛି, ଜଳସ୍ରୋତରେ କେଉଁ ଶକ୍ତି ଥାଏ? ଅପସନ୍ ଏ ଗତିଜ ଶକ୍ତି, ଅପସନ୍ ବି ସ୍ଥିତିଜ ଶକ୍ତି, ଅପସନ୍ ସି ଯାନ୍ତ୍ରିକ ଶକ୍ତି, ଅପସନ୍ ଡି ରାସାୟନିକ ଶକ୍ତି। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଯାନ୍ତ୍ରିକ ଶକ୍ତି। 8 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ମାସରେ ବନ ମହୋତ୍ସବ ପାଳନ କରାଯାଏ? ମାର୍ଚ୍ଚ ମାସ, ଏପ୍ରିଲ ମାସ, ଅକ୍ଟୋବର ମାସ, ଜୁଲାଇ ମାସ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଜୁଲାଇ ମାସ। 9 ନମ୍ବର କ୍ୱେଶ୍ଚନ୍ ଅଛି, ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାମ କରେ? ହୃତ୍ପିଣ୍ଡ, ଫୁସଫୁସ, ପାକସ୍ଥଳୀ, ଯକୃତ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଫୁସଫୁସ। 10 ନମ୍ବର କ୍ୱେଶ୍ଚନ୍ ଅଛି, ପକ୍ଷୀର କେଉଁ ଅଙ୍ଗ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ମୁଣ୍ଡ, ଡେଣା, ଲାଞ୍ଜ, ଗୋଡ଼। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଲାଞ୍ଜ। 11 ନମ୍ବର କ୍ୱେଶ୍ଚନ୍ ଅଛି, ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ କେତେ ସମୟ ରଖାଯାଏ? 3 minute, 2 minute, 5 minute, 6 minute. Right answer ହେବ ଅପସନ୍ ବି 2 ମିନିଟ୍। 12 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ? ଯକ୍ଷ୍ମା, ବସନ୍ତ, ହଇଜା, ମାରାସ୍ମସ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହଇଜା। 13 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ମାଟିରେ ମିଶିଯାଏ? ପତ୍ର, ଜରି, ଲୁହା, ପ୍ଲାଷ୍ଟିକ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ପତ୍ର। 14 ନମ୍ବର କ୍ୱେଶ୍ଚନ୍ ଅଛି, କିଏ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ? ଗାଲିଲିଓ, ମାର୍କୋନି, ନେକଚାନ୍ଦ, ମାକମିଲନ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନେକଚାନ୍ଦ। 15 ନମ୍ବର କ୍ୱେଶ୍ଚନ୍ ଅଛି, ଓଡ଼ିଶାରେ ଆଲୁମିନିୟମ କାରଖାନା କେଉଁଠି ଅଛି? ରାଉରକେଲା, ତାଳଚେର, ଅନୁଗୁଳ, ପାରାଦୀପ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଅନୁଗୁଳ। ଆଜି ଆମେ ବିଜ୍ଞାନର 15ଟି କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏହିଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।